କୋଟି ଆମର ଜନତା ଅଛନ୍ତି, କିନ୍ତୁ ଅଲିମ୍ପିକରେ ମେଡ଼ାଲ କାହିଁ ଏତେ କମ୍ ଆସୁଛି? ମୁଁ ସେଇଆ ଭାବୁଛି ଯେ ଗ୍ରାସରୁଟ୍ ଲେଭେଲ୍ ଯଦି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଡକ୍ଟର GS Patnaik ସାର୍ଙ୍କୁ, ଆମେ ଗୋଟେ ପ୍ଲାନିଂ ହଉ, ଆଥଲେଟିକ୍ସ ହଉ, ହକି ହଉ, ଯାହା ଜଷ୍ଟ ତାଙ୍କର ଗ୍ରାସରୁଟ୍ ଦେଖିବା କେଉଁଠି ସବୁ ଫିଟନେସ୍ ତାଙ୍କର ଅଛି। କାରଣ ବଡ଼ିର ଫିଟନେସ୍ ଦେଖିକି ଆମେ ଷ୍ଟାର୍ଟିଂରୁ ସେ ଇଭେଣ୍ଟ ପାଇଁ ରଖିବା, ସେ କେଉଁ ଇଭେଣ୍ଟ ପର୍ଟିକୁଲାର ଆଥଲେଟିକ୍ସ ହେବ କି ହକି ପ୍ଲେୟର ହେବ କି ଜିମ୍ନାଷ୍ଟ ହେବ, ତା ପର୍ଟିକୁଲାର ସେଇଟା ଯଦି ଆନାଲାଇଜ୍ କରିବା, ଏଇଟା ବହୁତ ଭଲ ହେବ। କାରଣ ଏଇଠୁ ପିଲାଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା। ସବୁ ଦେବେ ଖେଳ ପ୍ରତି ଆଗ୍ରହ ହୁଅନ୍ତୁ, ଆଉ ସୁଯୋଗ ସୃଷ୍ଟି ହେଲେ ଆମେ ଆଗାମୀ ଦିନରେ ଆହୁରି ଖେଳକୁ ଆଗେଇ ନେଇପାରିବା। Thank you so much.
Thank you so much, thank you so much. ବହୁତ ବଡ଼ ରହିବା ଏବଂ ସେ ସ୍ୱପ୍ନକୁ ପୁରା କରିବା, ସାକାର କରିବା। ତେବେ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି, ଆଜିର ସମସ୍ତଙ୍କର ପ୍ରାଣର କେନ୍ଦ୍ର ହେଇଛନ୍ତି, ଯାହାଙ୍କୁ ନେଇ ଆମେ ବି ବହୁତ ଆଶାବାଦୀ ଅଛୁ। ସୋ କ'ଣ ସେ ସ୍ୱପ୍ନ ରଖିଛନ୍ତି ଓଡ଼ିଶାର ଆଥଲେଟିକ୍ ମାନଙ୍କୁ ନେଇ, ଓଡ଼ିଶାର କଳା ଖେଳକୁ ନେଇ, ସେ ବିଷୟରେ ଆସନ୍ତୁ ତାଙ୍କଠାରୁ ଶୁଣିବା। କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଡକ୍ଟର GS Patnaik ମହୋଦୟଙ୍କଠାରୁ।
ସମସ୍ତଙ୍କୁ ନମସ୍କାର। ମୁଖ୍ୟ ଅତିଥି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଜୀ, ମ୍ୟାଡ଼ାମ ଅନୁରାଧା ବିଶ୍ୱାଳଜୀ, ପ୍ରେମା ଭାଇ, Susmita madam, my friend GS Panda, Mr. PC Mohanty, my co-principals of St. Xavier's, press friends, and my other friends, those who are present over here. At the outset, I would like to say a big thanks for organizing such a wonderful program. ବହୁତ ଭଲ ଲାଗିଲା ଆଜିର ପ୍ରୋଗ୍ରାମଟା। I am overwhelmed. Expect କରିନଥିଲି ଆଜି ଆମର ହକିର କ୍ୟାପ୍ଟେନ୍ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କଠୁ, ଅନୁରାଧା ବିଶ୍ୱାଳ ମ୍ୟାଡ଼ାମଠୁ ମୁଁ ସମ୍ମାନିତ ପାଇବି ବୋଲି। ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ଯାହା ହଉ, ବହୁତ ଭଲ ଲାଗିଲା। ଗୌରୀଶଙ୍କର ପଣ୍ଡା ମୋ ବିଷୟରେ କହିଲେ ଆବାଉଟ୍ ମାଇ ଇଣ୍ଟ୍ରୋଡକ୍ସନ୍। ୟେସ୍, ମୁଁ ଗୋଟେ ଟିଚର ହେଇକି ଷ୍ଟାର୍ଟ କରିଥିଲି। ଆମେ ଯେଉଁ ଏରିଆରୁ ଆସିଥିଲୁ, ମୁଁ ବି ପାଠ ପଢ଼ୁଥିଲି, ଯେହେତୁ ମୋ ବାପା ଓଡ଼ିଶା ସରକାରୀ କର୍ମଚାରୀ ଥିଲେ, କୋରାପୁଟରେ ମୁଁ ପାଠ ପଢ଼ିଥିଲି। ସେତେବେଳେ ଆମକୁ ଖେଳ ବହୁତ ଇଣ୍ଟରେଷ୍ଟ ଥିଲା। ଆମେ ରାସ୍ତା ଉପରେ ହକି ଖେଳୁଥିଲୁ। ମୋର ମନେ ଅଛି, ସାହିରେ ଗୋଟେ କୋଣରେ ଗୋଲ କିପର।
ଆମେ ତ ସମସ୍ତେ ବଡ଼ ଆଶାବାଦୀ ଯେ GS Patnaik ଆଜି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ହେଲେ, କାରଣ ତାଙ୍କର ବହୁତ ଇଣ୍ଟରେଷ୍ଟ ବି ଅଛି ଆଥଲେଟିକ୍ସରେ। ଆମେ ସମସ୍ତେ ଭାବୁଛୁ ସେ ନିଶ୍ଚୟ କିଛି ନା କିଛି ଉନ୍ନତି କରିବେ, ଯେଉଁଟାକି ଆମେ କହିଲେ ଗ୍ରାସ୍ ରୁଟ୍ରୁ ଯେଉଁ ସମସ୍ତଙ୍କୁ ସଶକ୍ତିକରଣ କରେଇବେ, ଯେଉଁ ପିଲାମାନଙ୍କୁ କହିବେ ଯେଉଁ ଖେଳନ୍ତୁ, କାରଣ ଫିଜିକାଲ୍ ଆକ୍ଟିଭିଟିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଏଜୁକେସନ୍ ସହିତ ଗୋଟେ ଫିଜିକାଲ୍ ଆକ୍ଟିଭିଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ନିଜେ ଜଣେ ଏଜୁକେସନିଷ୍ଟ ଆଉ ଖେଳକୁ ଭଲରେ ବୁଝନ୍ତି। ମୁଁ ଭାବୁଛି ସବୁ ଠିକ୍ଠାକ୍ ଅଛି। ମୁଁ ବହୁତ ଆଶାବାଦୀ ଅଛି। ନିଶ୍ଚୟ ଏନକରେଜମେଣ୍ଟ ପାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆଗକୁ ନିଶ୍ଚୟ ବଢ଼ିବେ।
ସୋ ସବୁ ବନ୍ଧୁମାନଙ୍କ ପାଇଁ GS ପଟ୍ଟନାୟକଙ୍କୁ GS Sethi sir, Sethi ମହାଶୟ ମୁମ୍ବାଇରୁ ଫିନିଶ କରୁଛନ୍ତି।
ପ୍ରକୃତରେ ଓଡ଼ିଶା ପାଇଁ ବହୁତ ସୁଯୋଗ ସୃଷ୍ଟି, ଯେଉଁଟାକି ଆମର ନୂଆ ଭାବେ ଯେଉଁଟା ନବନିର୍ବାଚିତ ହେଇଛନ୍ତି ଯେଉଁ ଡକ୍ଟର GS Patnaik ସାର୍। ଆଉ ନିଶ୍ଚିତ ଆମେ ଆଶାବାଦୀ ରହିବୁ ଯେ ଆମର ଖେଳାଳିମାନେ ଆହୁରି ଆଗକୁ ଯାଆନ୍ତୁ, ସ୍ପେଶାଲି ଗ୍ରାସରୁଟ୍ ଲେଭେଲ୍ ଯେଉଁମାନେ ଖେଳ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଯେଉଁଟା କହିଲୁ 6ରୁ 9 ବର୍ଷ ଭିତରେ ସେମାନଙ୍କୁ ଆଇଡେଣ୍ଟିଫାଏ ହେବ, ସ୍କୁଲ ସ୍ତରରେ ହେଉ କି ଆମର ମହାବିଦ୍ୟାଳୟ ସ୍ତରରେ, ଆମେ ଆଗକୁ ଯାଆନ୍ତୁ, ଏଇଟା ଆଇଡେଣ୍ଟିଫାଏ କରିବୁ। ଏଇଟା ଆହୁରି ବହୁତ ନିଶ୍ଚିତ ପ୍ରଚାର ପ୍ରସାର ଆମେ କରନ୍ତୁ। ଆଉ ଆମେ ନିଶ୍ଚିତ ଆମ ଆଗାମୀ ଖେଳରେ ଯେମିତି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ କି ନ୍ୟାସନାଲ୍ ହଉ, ଆମେ ଭଲ ପିଲା ପାଇପାରିବା ଆଉ ସେମାନେ ଆହୁରି ଆଗକୁ ଆମ ଦେଶକୁ ଆଗେଇ ନେବେ।
ଡକ୍ଟର GS Patnaik ଜୀକୁ ମୋ ତରଫରୁ ମୋର କଂଗ୍ରେସ ଜଣାଉଛି। ପ୍ରଥମ ଥର ପାଇଁ ଏଜୁକେସନ୍ର ସ୍ପୋର୍ଟସ୍ କ୍ଷେତ୍ରରେ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଆଥଲେଟ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଚୟନ ହେଇଛନ୍ତି। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ନିଶ୍ଚୟ ତାଙ୍କର ଲିଡରସିପ୍ରେ ଓଡ଼ିଶାର ଆହୁରି ଆଥଲେଟ୍ ପିଲା ବାହାରକୁ ଆସିବେ, ଦେଶ ପାଇଁ, କଣ୍ଟ୍ରି ପାଇଁ ଖେଳିବେ, ମୋର ଆଶା। ବିଗତ କିଛି ବର୍ଷ ଭିତରେ ଆପଣ ଦେଖିଥିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ଲେସିଂରେ ଆଜି ସ୍ପୋର୍ଟସ୍ ଏକ ସ୍ଥାନରେ ପହଞ୍ଚିଛି। କିଛି ବର୍ଷ ତଳେ ଓଡ଼ିଶା ସ୍ପୋର୍ଟସକୁ ଏତେ ଧ୍ୟାନ ଦେଉନଥିଲେ ଭାରତବର୍ଷରେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସ୍ ସବୁ କ୍ଷେତ୍ରରେ ଏକ ଉଦାହରଣ ହେଇଯାଇଛି ଭାରତବର୍ଷ ପାଇଁ। ଆପଣ ଅର୍ଗାନାଇଜ ସେକ୍ଟର କହନ୍ତୁ ୟା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କ୍ଷେତ୍ରରେ କହନ୍ତୁ, ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଡେଭଲପ୍ କଲାଣି। ଏବଂ 2 ଦିନ ତଳେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ରାଉରକେଲାରେ ଭାରତର ଗୋଟେ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ଶିଳାନ୍ୟାସ କଲେ ଏବଂ ଏଇଟା ୱାର୍ଲଡର ମଧ୍ୟ ଗୋଟେ ବେଷ୍ଟ ଷ୍ଟାଡ଼ିୟମ୍ ହିସାବରେ ସାମ୍ନାକୁ ନିଶ୍ଚୟ ଆସିବ, ଯେଉଁଥିରେ କି 2003 ୱାର୍ଲଡ଼ କପ୍ ହେବ। ଆପଣ ସମସ୍ତେ ଦେଖିବେ, 2023 World Cup grand successful ହେଇଥିଲା। ତ ଅର୍ଗାନାଇଜ ସେକ୍ଟରରେ ମଧ୍ୟ ଓଡ଼ିଶା ସରକାର ସାହାଯ୍ୟ କରୁଛି ଏବଂ ଓଡ଼ିଶା ସରକାରଙ୍କର ମେନ୍ ଏମ୍ଟା ହେଉଛି କି ଆମ ଓଡ଼ିଶାରେ କିଭଳି ଭାବରେ ୱାର୍ଲଡ଼ କ୍ଲାସ୍ ଖେଳାଳି ଭବିଷ୍ୟତରେ ବାହାରନ୍ତୁ, ଏହା ଏମ୍ ଅଛି। ଭବିଷ୍ୟତରେ ନିଶ୍ଚୟ ଆମ ଓଡ଼ିଶାରୁ ଆହୁରି ଖେଳାଳି, ଭଲ ଭଲ ଖେଳାଳି, ୱାର୍ଲଡ଼ ଖେଳାଳି ବାହାରି ପାରିବେ।
ନେକ୍ସଟ ଜେନେରେସନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କ ତରଫରୁ, ନେକ୍ସଟ ଜେନେରେସନ ଖେଳାଳିଙ୍କ ପାଇଁ?
ନିଶ୍ଚୟ ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଇବି। ଆମର ଯିଏ ଯିଏ ସ୍ପୋର୍ଟସ୍ କରୁଛନ୍ତି, ଯିଏ ଯିଏ ସ୍ପୋର୍ଟସ୍ କରିବାକୁ ଚାହୁଁଛନ୍ତି, ପୁଅ ଝିଅମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ଫ୍ୟୁଚର୍ ଅଛି। ଯେଭଳି ଭାବରେ ଓଡ଼ିଶା ସରକାର ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେ ସ୍ପୋର୍ଟସକୁ ସମୟ ଦିଅ, ନିଶ୍ଚୟ ଆପଣ ଦିନେ ସ୍ପୋର୍ଟସ୍ ଥ୍ରୁରେ ଆଗକୁ ବଢ଼ିପାରିବେ। ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଉଛି।
ସମସ୍ତଙ୍କୁ ନମସ୍କାର।
Thank you.
ଆଉ ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା ସେଣ୍ଟ ଜେଭିୟର୍ସ ଗ୍ରୁପ୍ ତରଫରୁ, ଯେହେତୁ ମୁଁ ନବନିର୍ବାଚିତ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି, ତେଣୁ ଏଇଟା ଗୋଟେ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ଆମର ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ତାଙ୍କ ସହ ଅନୁରାଧା ବିଶ୍ୱାଳ ମ୍ୟାଡ଼ାମ୍ ସେ ବି ଯୋଗ ଦେଇଥିଲେ, ପ୍ରେମାନନ୍ଦ ଭାଇ ବି ଥିଲେ ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ଆଉ ବାକି ଆମ ଜେଭିୟର୍ସ ଗ୍ରୁପ୍ର ମ୍ୟାନେଜମେଣ୍ଟ ନୁହଁ, ତା ସହିତ ଆମର ପ୍ରିନ୍ସିପାଲ୍ସ ମାନେ ବି ଯୋଗ ଦେଇଥିଲେ, ପ୍ରେସ୍ ବନ୍ଧୁମାନେ ବି ଯୋଗ ଦେଇଥିଲେ। ଆଜି ଗଣମାଧ୍ୟମରେ ମୁଁ ଓଡ଼ିଶାବାସୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ as a president of Odisha Athletic Association ମୁଁ କାମ କରିବି, ଷ୍ଟେଟ୍ ପାଇଁ ବହୁତ କାମ କରିବି। ଯେହେତୁ ଆମର ଆସନ୍ତା ଅଗଷ୍ଟ ମାସରେ ଓଡ଼ିଶା ଆଥଲେଟିକ୍ ମିଟ୍ କିଟ୍ କ୍ୟାମ୍ପସରେ ହେବାକୁ ଯାଉଛି, ସେଇଟା ଆମକୁ ଇନଫର୍ମେସନ୍ ମିଳିଥିଲା। ତା ପୂର୍ବରୁ ଜିଲ୍ଲା ସ୍ତରୀୟ ଯେଉଁ କମ୍ପିଟିସନ୍ସ ହେବ, ମୁଁ ପ୍ରତ୍ୟେକ ଜିଲ୍ଲା ଯିବି। ଆମ ଯେଉଁ ଛୁଆ ଗୁଡ଼ାକ ଯେଉଁମାନେ ପାର୍ଟିସିପେଟ୍ କରିବେ ତା ଉପରେ ମୁଁ ବହୁତ ଗୁରୁତ୍ୱ ଦେବି। ପ୍ରତ୍ୟେକ ପିଲାଙ୍କୁ ଆଇଡେଣ୍ଟିଫାଇ କରିବୁ। ଆଉ ଆମେ ଏଇଟାକୁ ନେଇକି ବର୍ତ୍ତମାନ ଯେଉଁ ମିଟିଂ ହେବାକୁ ଯାଉଛି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍, ଏଇଟା ଗୋଟେ ମୁଦ୍ଦା ରହିବ how to identify the students, I mean the children those are very good in sports. ସ୍ପୋର୍ଟସରେ ଯେଉଁମାନେ ବହୁତ କାମ କରୁଛନ୍ତି ତା ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିବି। ଆଉ ଯେଉଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମୋ ଉପରେ ବିଶ୍ୱାସ ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେବେ ନିରାଶା କରିବିନି ଆଉ ଡେଫିନେଟଲି ସେମାନଙ୍କ ପାଇଁ କାମ କରିବି, ଛୁଆମାନଙ୍କ ପାଇଁ। Thank you.